ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି ଯେହେତୁ ସନ୍ଧ୍ୟା ଦର୍ଶନ ରହିଛି, କାଲି ସନ୍ଧ୍ୟା 6ଟା ଯାଏ ସନ୍ଧ୍ୟା ଦର୍ଶନ କରିପାରିବେ ଭକ୍ତ। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ କାଲି ସନ୍ଧ୍ୟା 6ଟା ଯାଏ ସନ୍ଧ୍ୟା ଦର୍ଶନ କରିପାରିବେ ଭକ୍ତମାନେ। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ସାଧାରଣ ପ୍ରବେଶ ବନ୍ଦ ରହିବ। ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି ଓ ନୀତିକାନ୍ତି ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଅନୁଷ୍ଠିତ ହେବ ଶୋଧ କାର୍ଯ୍ୟ ଏବଂ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଁ ଭକ୍ତମାନେ ଦର୍ଶନ କରିପାରିବେ। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ସାଧାରଣ ପ୍ରବେଶ ବନ୍ଦ ରହିବ। ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି ଓ ନୀତିକାନ୍ତି ପାଇଁ ଏ ପଦକ୍ଷେପ ନିଆଯାଇଛି। ଶୋଧ କାର୍ଯ୍ୟ ସମାପନ କରାଯିବ ବା ଅନ୍ୟାନ୍ୟ ନୀତି ରହିଛି। ବାହୁଡ଼ା ଯାତ୍ରା ଯେହେତୁ ଆଉ ଗୋଟିଏ ଦିନ ପରେ ରହିଛି, ଶୁକ୍ରବାର ଦିନ ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ପୁଣି ଥରେ ରତ୍ନ ସିଂହାସନ ଅଭିମୁଖେ ଚତୁର୍ଦ୍ଧା ମୂର୍ତ୍ତି ଯିବେ ଏବଂ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରଥଗୁଡ଼ିକ ଦକ୍ଷିଣ ମୋଡ଼ ହୋଇସାରିଛନ୍ତି ଏବଂ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହେବ। ସେଥିପାଇଁ ଭକ୍ତ ମନପ୍ରାଣ ଆତୁର ହେଉଛି। ଅନେକ ଭକ୍ତ ଅପେକ୍ଷା କରି ରହିଛନ୍ତି ସନ୍ଧ୍ୟା ଦର୍ଶନ ପାଇଁ ଏବଂ ସନ୍ଧ୍ୟା ଦର୍ଶନ କିଭଳି ଶୃଙ୍ଖଳିତ ଭାବରେ ହୋଇପାରିବ, ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଜିଗ୍ଜାଗ୍ ବ୍ୟାରିକେଡ୍ ରହିଛି, ଯାହାଦ୍ୱାରା ଭକ୍ତମାନେ ଯିବେ ଦର୍ଶନ କରିବା ପାଇଁ ଏବଂ 6ଟା ପର୍ଯ୍ୟନ୍ତ ହିଁ ଦର୍ଶନ କରିପାରିବେ। ସୀମାଞ୍ଚଳ ପାଢ଼ିଆ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଏବଂ 6ଟା ପର୍ଯ୍ୟନ୍ତ ହିଁ ଦର୍ଶନ ହେବ, ତାପରେ ଶୋଧ ନୀତି ହେବ। କ'ଣ ପୁରାପୁରି କାର୍ଯ୍ୟକ୍ରମ କାଲି ପାଇଁ ରହିଛି?
ଦେଖନ୍ତୁ, ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ରହିଛି, ତା ପରଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି। ଇଏ ସବୁକୁ ଦୃଷ୍ଟି ରଖି ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସନ୍ଧ୍ୟା ଦର୍ଶନର ଦର୍ଶନ ଅବଧିକୁ କମେଇ ଦିଆଯାଇଛି। ଅର୍ଥାତ୍ 6ଟା ପର୍ଯ୍ୟନ୍ତ, ସକାଳୁ 6ଟାରୁ ପୁରା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ଜାରି ରହିବ ଏବଂ ତାପରେ ବାହୁଡ଼ା ଯାତ୍ରା ପାଇଁ ଅନ୍ୟାନ୍ୟ ନୀତି ବଢିବ। ଯେଭଳି ଭାବରେ କୁହାଯାଇପାରେ, ସେନାପଟା ଲାଗି ଏବଂ କୋଠ ସୁଆସଙ୍କ ଦ୍ୱାରା ଚାରମାଳା ବନ୍ଧା ନୀତି, ଅନେକ ନୀତିକାନ୍ତି ରହିଛି ଯେହେତୁ ବାହୁଡ଼ା ପାଇଁ। ସେଇ ସବୁ ଦୃଷ୍ଟିରୁ ପ୍ରଶାସନିକ ସ୍ତରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସୂଚନା ଦିଆଯାଇଛି। ଆସନ୍ତାକାଲି ଅର୍ଥାତ୍ 23/6/2026 ଗୁରୁବାର ସନ୍ଧ୍ୟା ଦର୍ଶନ ଯୋଉ ଦିନ ରହିଛି, ତାହା ସନ୍ଧ୍ୟା 6ଟା 6 ଘଟିକା ଠାରୁ ବନ୍ଦ ରହିବ ଏବଂ ତାପରେ ଇଏ ବାରମ୍ବାର ଏଇ କଥା ମଧ୍ୟ ବାରମ୍ବାର ସୂଚନା ଦିଆଯାଉଛି ଏବଂ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଶୋଧ କରାଯାଇକି ତାପରେ ଅନ୍ୟାନ୍ୟ ନୀତି ବଢିବ। ସେଇ ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ସର୍ବସାଧାରଣ ନିମନ୍ତେ ସୂଚନା ଦିଆଯାଇଛି, ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନର ଅବଧି ରହିଛି।
ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଁ ଭକ୍ତମାନେ ଦର୍ଶନ କରିପାରିବେ। ଅନେକ ଭକ୍ତଙ୍କର ଇଚ୍ଛା ଥାଏ ସନ୍ଧ୍ୟା ଦର୍ଶନ କରିବା ପାଇଁ ଏବଂ ଯେହେତୁ ଆଉ ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଦର୍ଶନ ଏ ବର୍ଷ ମିଳିବ ନାହିଁ, ଆର ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ ସୀମାଞ୍ଚଳ, ସେଥିପାଇଁ ଅନେକ ଭିଡ଼ ହେବ। ତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଅଧିକ କ'ଣ ପଦକ୍ଷେପ ନିଆଯାଇଛି କାଲି ପାଇଁ?
ଦେଖନ୍ତୁ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପ୍ରାୟତଃ ବଡ଼ ଶଙ୍ଖ ଯୋଉ ରହିଛି, ବଡ଼ ଶଙ୍ଖ ଠାରୁ ବ୍ୟାରିକେଡ କରାଯାଇଛି। ଭକ୍ତଟି ବଡ଼ ଶଙ୍ଖ ଠାରୁ ପ୍ରବେଶ କରିବ, ବ୍ୟାରିକେଡରେ ପ୍ରବେଶ କରିକି ଯୋଉ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ପ୍ରବେଶ କଲା ପରେ ଦର୍ଶନ ସାରିକି ନାକଚରଣ ଦ୍ୱାର ବାଟେ ବାହାରିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ପ୍ରାୟତଃ 40ରୁ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଗାଡି ମୋଟରକୁ ବନ୍ଦ କରିଦିଆଯାଇଛି ଆସନ୍ତାକାଲି ପାଇଁ। ଇଏ ତମାମ ଦିଗ ଉପରେ ଗୁରୁତ୍ୱ ଦେଇଛି। ଯେହେତୁ ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥାଏ, ସେଇ ଦୃଷ୍ଟିରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ରହିବ, 6ଟା ପରଠାରୁ ବନ୍ଦ ରହିବ। ଇଏ ଆଜିର ଇଏ ନୁହଁ, ଇଏ ଆମେ ଦେଖିଛେ ବିଗତ ବର୍ଷ ମାନଙ୍କରେ ମଧ୍ୟ ପ୍ରାୟତଃ 4:30, 5 ଏଭଳି ଭାବରେ ଦର୍ଶନ ବନ୍ଦ ହୁଏ। କିନ୍ତୁ ଚଳିତ ବର୍ଷ ଯାହା ସୂଚନା ରହିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ରହିବ, 6ଟା ପରଠାରୁ ବନ୍ଦ କରାଯାଇକି ଶ୍ରୀମନ୍ଦିର ଶୋଧ କରାଯାଇକି ଅନ୍ୟାନ୍ୟ ନୀତି ବଢିବ ବାହୁଡ଼ା ଯାତ୍ରା ପାଇଁ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ ପ୍ରତିନିଧି ଯାହା କହୁଥିଲେ ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ ଆଡ଼ପ ମଣ୍ଡପରେ ଶ୍ରୀଜୀଙ୍କୁ ଏବଂ ତାପରେ ବାହୁଡ଼ା ଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହେବ, ନୀତି ସବୁ ହେବ।